ଏବେ ବି ବଲିଉଡ ଇଣ୍ଡଷ୍ଟ୍ରିରେ ଖାନ୍ ବ୍ରଦର୍ସଙ୍କ ଦବଦବା ଜାରି ରହିଛି। ପ୍ରତିବର୍ଷ ନିଜ ଫ୍ୟାନ୍ମାନଙ୍କ ପାଇଁ ହିଟ୍ ସିନେମା ନେଇ ପରଦାକୁ ଆସୁଛନ୍ତି ସଲମାନ ଓ ଶାହରୁଖ। ଆଉ ଏହି ଦୁହିଁଙ୍କର ସିନେମା ଦେଖିବାକୁ ଯେମିତି ଅପେକ୍ଷା କରି ରହିଛନ୍ତି ପ୍ରଶଂସକ। ଦୀର୍ଘ 3 ଦଶନ୍ଧି ଧରି ଚଳଚ୍ଚିତ୍ର ଜଗତରେ ଯାତ୍ରା ଜାରି ରଖିଥିବା ଖାନ୍ ବ୍ରଦର୍ସ 90 ଦଶକରେ ସୁପର ଡୁପର ହିଟ୍ ସିନେମାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ପାଇପାରିଛନ୍ତି। ଏବେ ବି ଏମାନଙ୍କ ବୟସ ବଢ଼ୁଥିବା ସହ ଲୋକପ୍ରିୟତା ମଧ୍ୟ ସେମିତି ବଢ଼ି ଚାଲିଛି। ତେବେ 90 ଦଶକରେ କିଛି ଫିଲ୍ମରେ ଉଭୟ ସଲମାନ ଓ ଶାହରୁଖଙ୍କ ଯୋଡ଼ି ସିନେମାକୁ ଆହୁରି ହିଟ୍ ସାବ୍ୟସ୍ତ କରିପାରିଥିଲା। ହମ୍ ତୁମ୍ହାରେ ସନମ, କରଣ ଅର୍ଜୁନ ଓ କୁଛ କୁଛ ହୋତା ହେ ଭଳି ଫିଲ୍ମରେ ଉଭୟଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ଆଉ ଏବେ ପୁଣି ଥରେ କରଣ ଅର୍ଜୁନଙ୍କୁ ପରଦାରେ ଏକାଠି ଦେଖିବାକୁ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ଅନେକ ଦିନରୁ ବଲିଉଡ ଦବଙ୍ଗ ଖାନ ସଲମାନ ଓ ରୋମାନ୍ସ କିଙ୍ଗ ଶାହରୁଖଙ୍କୁ ଦର୍ଶକ ଏକାଠି ବଡ଼ ପରଦାରେ ଦେଖିବାକୁ ଚାହୁଁଛନ୍ତି। ଶେଷ ଥର ପାଇଁ ଉଭୟ ଜିରୋର ଏକ ଗୀତରେ ଏକାଠି ନଜର ଆସିଥିଲେ। ଏହାପରେ ଏହି ଦୁଇ କଳାକାର ପଠାନ ଓ ଟାଇଗର 3ରେ ଅତିଥି କଳାକାର ଭାବେ ଦେଖାଯିବେ। କିନ୍ତୁ ଏବେ ଏହି ଦୁଇ ଜଣ ସୁପରଷ୍ଟାର ଏକାଠି ଏକ ଆକ୍ସନ ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଏହି ଫିଲ୍ମ ଭାରତୀୟ ସିନେମାର ସବୁଠୁ ବଡ଼ ଫିଲ୍ମ ହୋଇପାରେ। ଏହାର ବଜେଟ୍ ମଧ୍ୟ ସର୍ବାଧିକ ରହିବ ବୋଲି ମଧ୍ୟ ଆଶା କରାଯାଉଛି। ଏହାର ପ୍ରଯୋଜନା ଦାୟିତ୍ୱରେ ଆଦିତ୍ୟ ଚୋପ୍ରାଙ୍କ ୟଶରାଜ ଫିଲ୍ମସ୍ ରହିଛି। ଏହାର କାହାଣୀ ମଧ୍ୟ ଲେଖା ହୋଇସାରିଛି। 2023 ଶେଷ ଆଡ଼କୁ କିମ୍ବା 2024 ଆରମ୍ଭରେ ଏହାର ସୁଟିଂ ଆରମ୍ଭ ହେବ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଉଭୟ ସଲମାନ ଓ ଶାହରୁଖ ଏଥିରେ କାମ କରିବାକୁ ରାଜି ମଧ୍ୟ ହୋଇଯାଇଛନ୍ତି। ଏହାର ନିର୍ଦ୍ଦେଶନା କିଏ ଦେବେ, ତାହା ବର୍ତ୍ତମାନ ସମୟରେ ସ୍ଥିର ହୋଇନାହିଁ। ଏହା ପୂର୍ବରୁ ସଲମାନ ଓ ଶାହରୁଖ ରାକେଶ ରୋଶନଙ୍କ ଫିଲ୍ମ କରଣ ଅର୍ଜୁନରେ ଦେଖାଯାଇଥିଲେ। ଏହା ପରଠୁ ଏହି ଦୁଇଙ୍କ ଯୋଡ଼ିକୁ କରଣ ଅର୍ଜୁନ କୁହାଯାଉଥିଲା। ଏବେ ଶୁଣିବାକୁ ମିଳୁଛି, ପୁଣି ଏକାଠି ଆସିବେ କରଣ ଅର୍ଜୁନ।